ମହାନଗର ନିଗମର ଯେଉଁ ସ୍ୱର୍ଗରଥ ରହିଛି, ତେବେ ପୀଡ଼ିତାଙ୍କର ମରଶରୀରକୁ ଟର୍ମିନାଲ ବାହାରକୁ ଅଣାଯାଉଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୁରା କଡ଼ା ସୁରକ୍ଷା ବଳୟରେ ତାଙ୍କର ଗାଁ ଅଭିମୁଖେ ନିଆଯିବ। ସେଥିନେଇକି ପୁରା ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ପୀଡ଼ିତାଙ୍କର ବାପା ଅଛନ୍ତି ଯିଏକି ସ୍ୱର୍ଗରଥରେ, ତାଙ୍କର ଦାଦା ରହିଛନ୍ତି। ତା ସହିତ ପୁରା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଯେ ବଳଙ୍ଗା ପୀଡ଼ିତାଙ୍କର
ଏ ସାର୍ ଯାଉନି।
ସ୍ୱର୍ଗରଥ ରହିଛି, ସେ ସ୍ୱର୍ଗରଥରେ ଆପଣ ଚିତ୍ର ଦେଖୁଛନ୍ତି।
ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଦେଇସାରିବେ ସଙ୍ଗେ ସଙ୍ଗେ ଚାଲିଯିବେ। ସମସ୍ତଙ୍କୁ ଅନୁରୋଧ କରାହଉଛି, ଯେଉଁମାନେ ଶ୍ରଦ୍ଧାଞ୍ଜଳି ଦେଇସାରିଲେ ସେମାନେ ଚାଲିଯିବେ, ଦୟାକରି ବାହାରି ଯିବେ।
ଆରେ ବାହାର ପଛକୁ ଆସ, ପଛକୁ ଆସ, ପଛକୁ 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 ଦେଖ।
ଦୟାକରି ଟିକେ ରୋଡ ଆଣନ୍ତୁ ଭାରି ଆଗକୁ।
ପୁରା ପଶିଗଲେ। ଆରେ ଭାଇ, ଟିକେ ପଛକୁ। ଏ ହେ ଭିତରେ ତମେ ଆଗକୁ ପଳେଇବ, ଆମେ ପୁଣି ପଛରେ ରହିବ, ତମେ ଆଗକୁ ପଳେଇବ। ପ୍ରିୟା।